ରୁଷକୁ ସାହାଯ୍ୟ କଲେ ଭୟଙ୍କର ହେବ ପରିସ୍ଥିତି। ଅସ୍ତ୍ରଶସ୍ତ୍ର ଯୋଗାଇଲେ ଭୋଗିବ ପରିଣାମ। ଚୀନକୁ ଆମେରିକାର ଓପନ ୱାର୍ଣ୍ଣିଂ। ମାନିବାକୁ ବାଧ୍ୟ ଆମେରିକାର ରୁଷ ବିରୋଧୀ କଟକଣା। ରୁଷ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ନିମନ୍ତେ ଯଦି ମସ୍କୋକୁ ଚୀନ ଅସ୍ତ୍ରଶସ୍ତ୍ର ଯୋଗାଏ, ତେବେ ଭୟଙ୍କର ପରିଣାମ ସହିବାକୁ ପଡ଼ିପାରେ ଚୀନକୁ। ରୁଷ ବିରୁଦ୍ଧରେ ଆମେରିକା ନେଇଥିବା କଡ଼ା ଆଭିମୁଖ୍ୟକୁ ପାଳନ କରିବାକୁ ଚୀନକୁ ମିଳିଛି କଡ଼ା ଚେତାବନୀ। ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ସଚିବ ୱେଣ୍ଡି ଶର୍ମାନ କହିବା ଅନୁସାରେ, ଯୁକ୍ତରାଷ୍ଟ୍ର ଆମେରିକା ଓ ମେଣ୍ଟ ରାଷ୍ଟ୍ରମାନେ ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ତାଙ୍କ ଦେଶରେ ଅର୍ଥନୀତି ଓ ପ୍ରଭାବଶାଳୀ ବ୍ୟବସାୟୀଙ୍କ ବିରୁଦ୍ଧରେ ଜାରି କରିଥିବା କଟକଣା ଚୀନର ନେତା ସି ଜିନପିଙ୍ଗ ଭଲ ଭାବରେ ବୁଝିଛନ୍ତି ଏବଂ ସେ ଭାବିଚିନ୍ତି ପଦକ୍ଷେପ ନେବେ ବୋଲି ଆଗୁଆ କହି ଚେତେଇ ଦେଇଛି ଆମେରିକା। ଯଦି ଚୀନ ରାଷ୍ଟ୍ରପତି ପୁଟିନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ପରିଣାମ ବି ସେ ଭଲ ଭାବେ ଜାଣିଛନ୍ତି। ରୁଷ ଦ୍ୱାରା ପ୍ରେରିତ ହୋଇ ଚୀନ ଯଦି ଗଣତାନ୍ତ୍ରିକ ପଦ୍ଧତିରେ ଶାସିତ ତାଇୱାନ ଦ୍ୱୀପକୁ ବଳପୂର୍ବକ ଅଧିକାର କରେ, ତେବେ ତାହା ଗ୍ରହଣୀୟ ହେବ ନାହିଁ। ସୂଚନା ଅନୁସାରେ, ୟୁକ୍ରେନ ଆକ୍ରମଣ ପାଇଁ ରୁଷକୁ ଚୀନ ନିନ୍ଦା କରିନାହିଁ କି ଜାତିସଂଘ ନିରାପତ୍ତା ପରିଷଦରେ ସପକ୍ଷ କି ବିପକ୍ଷ ନେଇ ମତାମତ ବି ଦେଇନାହିଁ। ଏହାଛଡ଼ା ଅଳ୍ପ କିଛି ବର୍ଷ ହେବ ମସ୍କୋ ବେଜିଂ ସହିତ ସମ୍ପର୍କ ନିବିଡ଼ କରିଛି ଏବଂ ଗତ ଫେବୃଆରୀ ମାସରେ ଦୁଇ ଦେଶ ମଧ୍ୟରେ ନୋ ଲିମିଟ୍ସ ଭାଗିଦାରିତା ମଧ୍ୟ ସ୍ଥିର କରାଯାଇଛି। Bureau report, Reporters Today.